ଚାର୍ଜସିଟ୍। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ରିଙ୍କୁ ମହାରଣା, ବିରଞ୍ଚି ନାୟକ ଏବଂ ନୀତିଶ କୁମାରଙ୍କ ସମେତ ୧୬ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ୧୬ ଅଭିଯୁକ୍ତଙ୍କ ମଧ୍ୟରୁ ୯ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ୭ ଜଣଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲା ଏବେ ଚାଲୁ ରହିଥିବା ବେଳେ ଆହୁରି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସୂଚନା ମିଳୁଛି। ଯେଉଁପରି ଭାବରେ ଏସ୍ଆଇ ପରୀକ୍ଷାରେ ଜାଲିଆତି ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଏସ୍ଆଇ ପରୀକ୍ଷା ସ୍କାମ୍ରେ ପ୍ରାଥମିକ ଚାର୍ଜସିଟ୍ ସିବିଆଇ ଦାଖଲ କରିଛି। ୧୬ ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ତା ଭିତରେ ମୁଖ୍ୟ ଅଭିଯୁକ୍ତଠୁ ଆରମ୍ଭ କରି ୧୬ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଶଙ୍କର ପୃଷ୍ଟି, ମୁନା ମହାନ୍ତି, ସୁରେଶ ନାୟକ, ଏମାନଙ୍କ ସହିତ ଯେଉଁ ମହିଳାଙ୍କର ସମ୍ପୃକ୍ତି ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ରିଙ୍କୁ ମହାରଣା, ବିରଞ୍ଚି ନାୟକ, ନୀତିଶ କୁମାର, ଏ ସମସ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ୧୬ ଅଭିଯୁକ୍ତଙ୍କ ମଧ୍ୟରୁ ୯ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ୭ ଜଣଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କରିଛି। ମୋଟ ୧୬ ଜଣଙ୍କର ନାଁରେ ବର୍ତ୍ତମାନ ଚାର୍ଜସିଟ୍, ପ୍ରାଥମିକ ତଥ୍ୟ ପ୍ରମାଣ, ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ ଏବଂ ମାମଲା ଏବେ ଚାଲୁଅଛି। ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ମିଳୁଛି। ପୂର୍ବରୁ ସିବିଆଇ ଯେତେବେଳେ ଅନୁଧ୍ୟାନ ଆରମ୍ଭ କରିବ ସେତେବେଳେ ବଡ଼ ବଡ଼ ମାଛ ଏଥିରେ ପଡ଼ିବେ ବୋଲି କୁହାଯାଇଥିଲା ଏବଂ ବଡ଼ ବଡ଼ୁଆଙ୍କର ସମ୍ପୃକ୍ତି ନେଇ ଗୁମର ଖୋଲିବ ବୋଲି ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଏମାନଙ୍କ ନାଁରେ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ କରାଯାଇଛି ୧୬ ଜଣଙ୍କ ବିରୋଧରେ। ୭ ଜଣଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟପକ୍ଷରେ ୯ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତେବେ ମାମଲା ଏବେ ଚାଲୁ ରହିଛି, ଆହୁରି ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସୂଚନା ମିଳୁଛି।